ସୀମା ପରିସୀମାକୁ ନେଇ ଭାରତ ଓ ଚାଇନା ମଧ୍ୟରେ ବିବାଦ ଲାଗିଥିବା ବେଳେ ଏବେ ଚାଇନା ହ୍ୟାକରଙ୍କ ଟାର୍ଗେଟରେ ଭାରତ। ଭାରତର ସୂଚନା ପ୍ରଯୁକ୍ତିବିଦ୍ୟା ସାଇଟ୍ରୁ ଗୋପନ ତଥ୍ୟ ଚୋରି କରିବାକୁ ଚାଲିଛି ଉଦ୍ୟମ। ଚାଇନାର ହ୍ୟାକରମାନେ ଗତ 5 ଦିନ ମଧ୍ୟରେ ଭାରତର ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ବ୍ୟାଙ୍କିଂ କ୍ଷେତ୍ର ଉପରେ 40,000ରୁ ଅଧିକ ସାଇବର ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି। ମହାରାଷ୍ଟ୍ର ପୋଲିସ ସାଇବର ୱିଙ୍ଗର ସ୍ପେଶାଲ ଇନ୍ସପେକ୍ଟର ଯଶସ୍ୱୀ ଯାଦବ କହିଛନ୍ତି, ପୂର୍ବ ଲଦାଖରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ପରେ ସୀମା ଆରପାରିରୁ ଅନଲାଇନ୍ ଆକ୍ରମଣ ବୃଦ୍ଧି ପାଇଛି। ସେ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ମହାରାଷ୍ଟ୍ର ସାଇବର ବିଭାଗ ଏଭଳି ଆକ୍ରମଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି। ଚାଇନାର ଚେଙ୍ଗୁଡୁରୁ ଅଧିକାଂଶ ଆକ୍ରମଣ କରାଯାଇଛି। ଗତ 4ରୁ 5 ଦିନ ମଧ୍ୟରେ ଭାରତୀୟ ସାଇବର ସ୍ପେସ୍ ଉପରେ 40,300 ସାଇବର ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ହେବା ଫଳରେ ସେବା ବ୍ୟାଘାତ, ଇଣ୍ଟରନେଟ୍ ପ୍ରୋଟୋକଲ ଏବଂ ଫିସିଂ ଭଳି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏବେ ଭାରତୀୟ ଇଣ୍ଟରନେଟ୍ ଉପଭୋକ୍ତା ସତର୍କ ରୁହନ୍ତୁ, ନହେଲେ ଚାଇନା ହ୍ୟାକରଙ୍କ ଶିକାର ହୋଇପାରନ୍ତି ଭାରତୀୟ। ଅନ୍ୟପଟେ ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବା ପାଇଁ ହାତ ଖୋଲିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ତିନି ସେନାକୁ ଘାତକ ଯୁଦ୍ଧାସ୍ତ୍ର ଓ ଗୋଳାବାରୁଦ କିଣିବା ପାଇଁ 500 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠିକୁ ମଞ୍ଜୁରୀ ଦେଇଛନ୍ତି, ଯାହାଫଳରେ ଏବେ ତିନି ସେନା ନିଜର ଆବଶ୍ୟକତା ଅନୁଯାୟୀ ଯୁଦ୍ଧାସ୍ତ୍ର କିଣିପାରିବେ। Bureau report, ATN news.